ସମସ୍ତ ତେଜୋର୍ମୟ ଦିବ୍ୟ ରୂପଂ ପୁନାତୁ ମାଂ ତତ୍ସବିତୁର୍ବରେଣ୍ୟଂ। ଜନ୍ମଣ୍ଡଳଂ ବ୍ରହ୍ମ ବେଦୋ ବଦନ୍ତି ଗାୟନ୍ତି ଉଚ୍ଚାରଣ ସିଦ୍ଧ ସଂଘା ଯଦ୍ୟୋଗିନା ଯୋଗଜୁଷାଂ ଚ ସଂଘା ପୁନାତୁ ମାଂ ତତ୍ସବିତୁର୍ବରେଣ୍ୟଂ। ଜନ୍ମଣ୍ଡଳଂ ସର୍ବଜନେଷୁ ପୂଜିତଂ ଜ୍ୟୋତିଶ୍ଚ କୁର୍ୟାଦି ଅମର୍ତ୍ୟଲୋକେ ଯତ୍କାଳକଳ୍ପକ୍ଷୟକାରଣଂ ଚ ପୁନାତୁ ମାଂ ତତ୍ସବିତୁର୍ବରେଣ୍ୟଂ। ଜନ୍ମଣ୍ଡଳଂ ସର୍ବଗତସ୍ୟ ବିଷ୍ଣୁ ଆତ୍ମା ପରଂ ଧାମ ବିଶୁଦ୍ଧ ତତ୍ତ୍ୱଂ ସୂକ୍ଷ୍ମାନ୍ତରୟୋର୍ଗପଥାନୁଗମ୍ୟଂ ପୁନାତୁ ମାଂ ତତ୍ସବିତୁର୍ବରେଣ୍ୟଂ। ଜନ୍ମଣ୍ଡଳଂ ବ୍ରହ୍ମ ବେଦୋ ବଦନ୍ତି ଗାୟନ୍ତି ଉଚ୍ଚାରଣ ସିଦ୍ଧ ସଂଘା ଜନ୍ମଣ୍ଡଳଂ ବେଦୋ ବେଦୋ ସ୍ମରନ୍ତି ପୁନାତୁ ମାଂ ତତ୍ସବିତୁର୍ବରେଣ୍ୟଂ। ଜନ୍ମଣ୍ଡଳଂ ବିଷ୍ଣୁ ଚତୁର୍ମୁଖସ୍ୟ ଯଦକ୍ଷରଂ ପାପଂ ହରଂ ଜନାନାଂ। ଗୁରୁଦେବ, ମୋର ଆଉ ଟିକେ କିଛି ମନେ ପଡୁନି, ଯଦିଓ ଏଟା ଫୋନ ଚାଲି ଆସିଲା।
ଧନ୍ୟବାଦ ମାତାଜୀ, ବହୁତ ସୁନ୍ଦର ସୂର୍ଯ୍ୟ ଦେବତାଙ୍କ ସ୍ତୁତି। ଇଏ ଭଗବାନଙ୍କ ସହିତ ତୁଳନା କରିକି ସ୍ତୁତି କରାଯାଇଛି ଏବଂ ଇଏ ଆମେ ଭାଗବତ ଦ୍ୱାଦଶ ସ୍କନ୍ଧରେ ଯେତେବେଳେ ସୁତ ଗୋସ୍ୱାମୀ ଅଧିକ 5 ଅଧ୍ୟାୟ ପରେ ଯେତେବେଳେ ବର୍ଣ୍ଣନ କରିଛନ୍ତି, ଭାଗବତମ ଦ୍ୱାଦଶ ସ୍କନ୍ଧ 13 ଅଧ୍ୟାୟ, ଆଉ ସେଥିରେ ମଧ୍ୟ ଏ ସ୍ତୁତି, ମାନେ ଏ ସ୍ତୁତି ତ ନାହିଁ, ଏ ସୂର୍ଯ୍ୟ ଦେବତାଙ୍କ ସମୟରେ ନା ସମ୍ବନ୍ଧରେ ସେ ସମୟରେ ଆମେ ଅଧିକ ଜାଣିପାରିବା କି ସୂର୍ଯ୍ୟ ଦେବତାଙ୍କର ଉପାସନା କେଉଁ ମାନେ କେମିତି କରାଯାଏ, କ'ଣ କରାଯାଏ, ଏ ବିଷୟରେ ଜାଣିବା। ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ପାଠ କରିବା। ଶ୍ଲୋକ ସଂଖ୍ୟା, ଭଗବତ ଗୀତା ତୃତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 35। ସ୍ନେହା ମାତାଜୀ ଅନୁବାଦ ଦେଖନ୍ତୁ। ଶ୍ରେୟାନ୍ ସ୍ୱଧର୍ମ ବିଗୁଣଃ ପରଧର୍ମାत् ସ୍ୱନୁଷ୍ଠିତାत् ସ୍ୱଧର୍ମ ନିଧନಂ ଶ୍ରେୟଃ ପରୋ ଧର୍ମ ଭୟାବହଃ। ଅନୁବାଦ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ, ଧନ୍ୟବାଦ।
ଓଁ ଶ୍ରୀ ପରମାତ୍ମନେ ନମଃ। ଉତ୍ତମ ଆଚରଣ ସହିତ ପାଳିତ ହେଉଥିବା ଅନ୍ୟର ଧର୍ମଠାରୁ ଗୁଣରହିତ ହେଲେ ମଧ୍ୟ ସ୍ୱଧର୍ମ ଅଧିକ ମଙ୍ଗଳକର। ନିଜ ଧର୍ମରେ ମରିବା ମଧ୍ୟ କଲ୍ୟାଣକାରକ, କିନ୍ତୁ ଅନ୍ୟର ଧର୍ମ ଭୟାବହ ଅଟେ। ହରେ କୃଷ୍ଣ।
ହରେ କୃଷ୍ଣ।
ଧନ୍ୟବାଦ ମାତାଜୀ। ଏଠି ମାନେ ଶ୍ରୀ ଭଗବାନ ଇଏ ଯୋଉ ଭଗବତ ଗୀତାର ତୃତୀୟ ଅଧ୍ୟାୟ, କର୍ମଯୋଗ ଚାଲିଛି ଆମର, ଶ୍ରୀ ଭଗବାନ କହୁଛନ୍ତି କି ଶ୍ରେୟାନ ସ୍ୱଧର୍ମ ବିଗୁଣ। ବିଗୁଣ ଶବ୍ଦ ଅର୍ଥ ହେଇଗଲା ଅଗର ଦୋଷଯୁକ୍ତ, ଭଲ ଭାବରେ ଆମେ କରିପାରୁନାହାନ୍ତି, ସେଥିରେ ଯଦି
କାହିଁ ବାରମ୍ବାର ଫୋନ କରୁଛି?
ମ୍ୟୁଟ ଅଫ୍ କରିଦିଅନ୍ତୁ। ହରେ କୃଷ୍ଣ ମାତାଜୀ।
ହଁ, ସେ ନ୍ୟୁଜ ମା ଆସିଲା ଏଠିରୁ, ଏଠି ବାରମ୍ବାର ଗୋଟେ ଫୋନ କାହିଁ କରୁଛି ସେ ଗୋଟେ ଏଠି?
ରମା ମିଶ୍ର ମାତାଜୀ, ଆପଣ ମ୍ୟୁଟ ଅଫ୍ କରିଦିଅନ୍ତୁ।
ଆଜ୍ଞା।
ଏଠି ମାନେ କହୁଛନ୍ତି କି
ଚାହିଁଲ ସେ ଅଶୋକ କାହିଁ ବାରମ୍ବାର ଫୋନ କରୁଛି, କାଟି ଦେଇକିରି ମ୍ୟୁଟ ଅଫ୍ ହେଇନି, ସେ ପାଟି କରୁଛନ୍ତି ଇଆଡ଼େ।
ମାତାଜୀ, ମ୍ୟୁଟ ଅଫ୍ କରିଦେବେ।
ପ୍ରଣାମ, ପ୍ରଣାମ ପ୍ରଭୁଜୀ, ମାତାଜୀ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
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 ବାରମ୍ବାର ଫୋନଟା କରୁଛି ଅଶୋକ ସାହୁ।
ଦେଖ, ଏଇ ଜାଗାରେ କୁହାଯାଇଛି କି ସ୍ୱନିଷ୍ଠିତାନ ପରଧର୍ମାତ୍ ବିଗୁଣ ସ୍ୱଧର୍ମ। ଆମର ସ୍ୱଧର୍ମ ଅର୍ଥ ହେଲା, ଏଠି ମାନେ କୁହାଯାଇଛି ଯୋଉ ବର୍ଣ୍ଣ
ରମା ମିଶ୍ର ମାତାଜୀ, ଆପଣ ଟିକେ ମ୍ୟୁଟ ଅଫ୍ କରିଦିଅନ୍ତୁ।
ମ୍ୟୁଟ ଅଫ୍ କରନ୍ତୁ। ରମା ମିଶ୍ର ମାତାଜୀ, ମ୍ୟୁଟ ଅଫ୍ କରନ୍ତୁ।
ଏଠି
କଣ ଫୋନଟା ତାପରେ ଫୋନଟା ଆସୁଛି। ହଁ।
ଏଠି ମାନେ କୁହାଯାଉଛି କି ଯେଉଁ ବର୍ଣ୍ଣ ଏବଂ ଆଶ୍ରମରେ ଯେଉଁ କର୍ମ ବିହିତ କରାଯାଇଛି ବେଦରେ, ତାକୁ ବିହିତ କର୍ମ କୁହାଯାଏ ବା ସ୍ୱଧର୍ମ ବି କୁହାଯାଏ। ଯେମିତି ସ୍ୱଧର୍ମ ବିଗୁଣ ହେଲେ ମଧ୍ୟ, ବିଗୁଣ ମାନେ ସେଥିରେ କୌଣସି ଦୋଷ ବି ରହିଯାଏ, ଆମେ ପୂର୍ଣ୍ଣ ରୂପରେ କରିପାରନ୍ତି ନାହିଁ, ତଥାପି ମଧ୍ୟ ତାକୁ ଅନୁଷ୍ଠାନ କରିବା ଉଚିତ। ଏ କଥା ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି। ଯେମିତି ଯେଉଁ ପଦାର୍ଥର ଯେଉଁଟା ବିଧି, ସେଇଟା ହେଲା ତା ପାଇଁ ଧର୍ମ। ଶ୍ରୀ ଭଗବାନ କହୁଛନ୍ତି କି ଧର୍ମ ବେଦ ଅତିରିକ୍ତ ଆଉ କୌଣସି ଜିନିଷ ବୋଲି ବୁଝିବା ଉଚିତ ନୁହେଁ। ଯେମିତି ଆମର କର୍ମ ମାନେ ଅନ୍ୟମାନ୍ୟ, ମାନେ ଯେମିତି କ୍ଷତ୍ରିୟର ଧର୍ମ ହେଲା, ବ୍ରାହ୍ମଣର ଧର୍ମ ହେଲା, ଯେଭଳି ଧର୍ମ ଆମକୁ ଦିଆଯାଇଛି ବା ଆମକୁ ପ୍ରାପ୍ତ ହେଇଛି ବା ଆମର ସେଭଳି ଯଦି କର୍ମକୁ ଆମେ ନ କରିବା, ସେଥିରେ ଦୋଷଯୁକ୍ତ ହେଲେ ମଧ୍ୟ କରିବା ଉଚିତ। ଏକଥା ଶ୍ରୀ ଭଗବାନ କହୁଛନ୍ତି। କାରଣ ଦେଖାଯାଏ ଏଇ ଜାଗାରେ ଦେଖିବେ ଶ୍ରୀ ଅର୍ଜୁନ ଦେବଙ୍କୁ, ମାନେ ଶ୍ରୀ ଅର୍ଜୁନ ଦେବ ଯେତେବେଳେ ମାନେ ଶ୍ରୀ ଭଗବାନ ଦେଖୁଛନ୍ତି କି ରାଗ ଦ୍ୱେଷ ରହିତ ହୋଇ ଯୁଦ୍ଧ ରୂପୀ ସ୍ୱଧର୍ମକୁ ପାଳନ କରିବାରେ ଶ୍ରୀ ଅର୍ଜୁନ ଦେବ ଅସମର୍ଥ ହେଉଛନ୍ତି। ମାନେ ସେ ଭାବୁଛନ୍ତି କି ମୁଁ ଯୁଦ୍ଧ କାହିଁକି କରିବି, ଏବଂ ସେ କିନ୍ତୁ ଚାହୁଁଛନ୍ତି କି ଅହିଂସା ଆଦି ପରଧର୍ମକୁ ପାଳନ କରି ସେ ଯୁଦ୍ଧରୁ ନିବୃତ୍ତ ହେଇଯିବା ଉଚିତ। ଏହା ତାଙ୍କର ତର୍କ ଥିଲା ମୂଳରୁ ଶ୍ରୀ ଅର୍ଜୁନ ଦେବଙ୍କର କି ମୁଁ ଯୁଦ୍ଧ କାହିଁକି କରିବି, ମୁଁ ମାନେ ପିତାମହ ଭୀଷ୍ମ ଆଉ ଗୁରୁ ଦ୍ରୋଣ ଆଦି ଗୁରୁଜନଙ୍କୁ କାହିଁକି ହତ୍ୟା କରିବି, ଏସବୁ ତାଙ୍କର ପ୍ରଶ୍ନ ଥିଲା। କିନ୍ତୁ ଶ୍ରୀ ଭଗବାନ ଏଠି କହୁଛନ୍ତି କି ମାନେ ଶ୍ରେୟାନ ସ୍ୱଧର୍ମ ବିଗୁଣ ଅପି, ନିଜ ଧର୍ମ ଦୋଷଯୁକ୍ତ ହେଲେ ମଧ୍ୟ ତାକୁ ହିଁ କରିବା ଉଚିତ। ପରଧର୍ମାତ୍ ସ୍ୱଅନୁଷ୍ଠିତାତ୍ ସ୍ୱଧର୍ମ ନିଧନମ ଶ୍ରେୟଃ, ନିଜ ଧର୍ମକୁ ପାଳନ କରି କରି ନିଧନ ହେଇଯିବା ବରଂ ଶ୍ରେଷ୍ଠ ଅଟେ। ଶ୍ରୀ ଭଗବାନ ଅର୍ଜୁନ ଜୀକୁ ଏଇ ଜାଗାରେ ଶ୍ରେୟ ଶବ୍ଦ ବ୍ୟବହାର କରୁଛନ୍ତି, ସ୍ୱଧର୍ମ ନିଧନ ଶ୍ରେୟ, ଅର୍ଥାତ୍ ଅଗର ଦୋଷଯୁକ୍ତ ଅଛି ସେ କର୍ମରେ ତମକୁ ଭଲି ଭାନ୍ତି ତୁମେ ଅନୁଷ୍ଠାନ କରିପାରିଲ ନାହିଁ, ଅସମର୍ଥ ହେଲ, ତା ସତ୍ତ୍ୱେ ବି ସ୍ୱଧର୍ମକୁ କରିବା ଉଚିତ। ତାକୁ ଶ୍ରୀ ଭଗବାନ ଶ୍ରେୟ କହିଛନ୍ତି କି ଏକୁ କରିବା ଉଚିତ। ଯେଉଁ ପରଧର୍ମ ତାକୁ ଆମେ କରିବା ଉଚିତ ନୁହଁ, ସେ ଯେତେ ଶ୍ରେଷ୍ଠ ହେଉନା କାହିଁକି ତାକୁ ଆମେ କେବେ ହେଲେ କରିବା ଉଚିତ ନୁହଁ। ଏଠି ଶ୍ରୀ ଭଗବାନ କହୁଛନ୍ତି କି ସତ୍ୱ ଗୁଣରେ ଯେଉଁମାନେ ପ୍ରତିଷ୍ଠିତ ବ୍ରାହ୍ମଣ ସେମାନେ ଅହିଂସା ଆଦି କରନ୍ତି, ଯେଉଁମାନେ ରଜଗୁଣ ସମ୍ପନ୍ନ କ୍ଷତ୍ରିୟ ସେ ଯୁଦ୍ଧ ଆଦି କରନ୍ତି। ଏଇଥିପାଇଁ କ୍ଷତ୍ରିୟମାନଙ୍କ ପାଇଁ ଯୁଦ୍ଧ ଇତ୍ୟାଦି ପ୍ରବୃତ୍ତି ସ୍ୱଧର୍ମ। ଏଟାକୁ ଆମେ କେମିତି ବୁଝିବା? ଯଦି ଆମେମାନେ ଯେଉଁ ଜାଗାରେ କାମ କରୁଛନ୍ତି, ଜଣେ ମନେକର କିଏ ଶିକ୍ଷକ ଅଛି, କିଏ ମନେକର ନେତା ଅଛି, କିଏ ମନେକର ଚାଷୀ ଅଛି, ଆମେ ପ୍ରତ୍ୟେକ କର୍ମ ଆମ ପାଇଁ ଧର୍ମ, ତାହା ବେଦ ବିହିତ କର୍ମ, ଆମେ ତାକୁ କରିବା ଉଚିତ। ସେ କାର୍ଯ୍ୟରେ ଯଦି ଭୁଲ ଭାଲ ବି ହେଇଯାଉଛି, ତଥାପି ଆମେ ସେ କାର୍ଯ୍ୟ କଲେ ଆମକୁ କୌଣସି ଦୋଷ ଲାଗିବ ନାହିଁ। କିନ୍ତୁ ଆମେ ତାକୁ ଛାଡ଼ି ଯେତେବେଳେ ଆମର କାର୍ଯ୍ୟ ହେଲା ଛୁଆଙ୍କୁ ପାଠ ପଢ଼ାଇବା, ଆମେ ଯଦି ତାକୁ ଛାଡ଼ିକି ରାଜନୀତି କରିବା ପଢ଼ାଉ ପଢ଼ାଉ, କିମ୍ବା ଆମେ ତାକୁ ଛାଡ଼ି ଯଦି ଅନ୍ୟାନ୍ୟ କାର୍ଯ୍ୟକୁ ଗ୍ରହଣ କରିନେବା, ସେଠି ଦୋଷଯୁକ୍ତ ବୋଲି କୁହାଯାଇଛି। ସେସବୁ ଦୋଷାବହ। ନିଜ କାର୍ଯ୍ୟରେ ଯଦି ସୁଚାରୁ ରୂପେ ଆମେ କରିପାରୁନାହାନ୍ତି ତଥାପି ବିଶେଷ ଦୋଷ ନାହିଁ, କିନ୍ତୁ ପରଧର୍ମକୁ ଯଦି ଆମେ ଗ୍ରହଣ କରିବା ସେଥିରେ ଦୋଷ ଅଧିକ ଲାଗିଥାଏ। ଯେମିତି ମାତାମାନେ ହେଲେ ଗୃହିଣୀ, ଗୃହରେ ସେ ଯେଉଁ ବି କାମ କରୁଛନ୍ତି ସେଇଟା ହେଲା ତାଙ୍କ ପାଇଁ କାର୍ଯ୍ୟ। କିନ୍ତୁ ସେଥିପାଇଁ ଯଦି ସେମାନେ ସେ କର୍ମକୁ ଛାଡ଼ି ଅନ୍ୟ କର୍ମକୁ ଗ୍ରହଣ କରିନେବେ, ତାହେଲେ ସେଥିରେ ମଧ୍ୟ ତାଙ୍କୁ ଦୋଷ ଲାଗିବ। ତେଣୁ ଏଠି ଶ୍ରୀ ଭଗବାନ କହୁଛନ୍ତି କି ସ୍ୱଧର୍ମ ଯିଏ ଯେଉଁ ସ୍ଥିତିରେ ଅଛି ତା ପାଇଁ ସ୍ୱଧର୍ମ ଅଲଗା ଅଲଗା ବୋଲି ବୁଝିନେବା ଉଚିତ ଏବଂ ସେସବୁ ଗୁରୁଙ୍କ ନିର୍ଦ୍ଦେଶରେ ସେ କର୍ମକୁ ଶୁଦ୍ଧ କରିନେବା ଉଚିତ। କ୍ଷତ୍ରିୟଙ୍କ ପାଇଁ ଯୁଦ୍ଧ ଇତ୍ୟାଦି ଯେଉଁ କର୍ମ ସେଇଟା ତାଙ୍କ ପାଇଁ ସ୍ୱଧର୍ମ। ସେମାନେ ବ୍ରାହ୍ମଣଙ୍କ ଭଳି ଯେଉଁମାନେ ପୂଜା ପାଠ କରନ୍ତି ତାଙ୍କ ଭଳି ଅହିଂସା ବୃତ୍ତି କ୍ଷତ୍ରିୟ କରିପାରିବ ନାହିଁ, କାରଣ ଇଏ ଦ୍ୱନ୍ଦ୍ୱ ଜଗତ, ଏଥିରେ ସବୁ କାର୍ଯ୍ୟ ଅଲଗା ଅଲଗା ରୂପରେ ହେଇଥାଏ। ଯେମିତି ଆମେ ହାତରେ ମାନେ ଚାଲନ୍ତି ନାହିଁ, ହାତରେ ଖାଆନ୍ତି, ପାଦରେ ଚାଲନ୍ତି, ଆମେ ଉଲ୍ଟା କରିକି ଯଦି କରିବା ଯେମିତି ଅସୁବିଧା ହେବ, ସେଇଭଳି ଭାବରେ ସଂସାରରେ ଅନ୍ୟାନ୍ୟ କର୍ମ କଲେ ଅସୁବିଧା ହେବ ବୋଲି ବୁଝି ନେବା ଉଚିତ। କାରଣ କାର୍ଯ୍ୟ ଆମର ଶ୍ରୀ ଭଗବାନଙ୍କ ବିରାଟ ସ୍ୱରୂପରୁ, ଯେମିତି ଆମେ ଏବେ ଚର୍ଚ୍ଚା କରୁଥିଲେ, ମସ୍ତିଷ୍କରୁ ବ୍ରାହ୍ମଣ, ତାଙ୍କର ଭୁଜାରୁ କ୍ଷତ୍ରିୟ ଏବଂ ଜଙ୍ଘରୁ ବୈଶ୍ୟ ଏବଂ ପାଦରୁ ଶୂଦ୍ର ଜାତ ହୋଇଥିଲେ ଏବଂ ସମସ୍ତେ ତାଙ୍କ ତାଙ୍କ ନିଜ ନିଜର କାର୍ଯ୍ୟ ସବୁ କରନ୍ତି। ଶୂଦ୍ର ସେବା କାର୍ଯ୍ୟ କରନ୍ତି, ସିଏ ମସ୍ତିଷ୍କର କାର୍ଯ୍ୟ କରନ୍ତି ନାହିଁ, ସେଥିରେ ଦୋଷ ଲାଗିବ ଏବଂ ଆମର ଠିକ୍ ଭାବରେ କାର୍ଯ୍ୟ ହେଇପାରିବ ନାହିଁ। ବ୍ରାହ୍ମଣ ସିଏ କେବଳ ମାନେ ଆମର ବେଦକୁ ଧାରଣ କରି ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରିବେ କି ଏ ଜାଗାରେ ଏୟା ଅଛି, ଏ ଜାଗାରେ ଏୟା ଅଛି। କ୍ଷତ୍ରିୟ ସୀମା ରକ୍ଷା କରିବା, ଶତ୍ରୁମାନଙ୍କୁ ମାନେ ବିନାଶ କରି ମାନେ ଏ ଜାଗାରେ ସବୁ ବେଦ ବିହିତ କର୍ମ କିଭଳି ଭାବରେ ଠିକ୍ ସୁଚାରୁ ରୂପରେ ହେଇପାରିବ ସେଥିପାଇଁ ସେମାନେ ସଜାଗ ରହିବେ। ଆଉ ଯେଉଁମାନେ ଏ କାର୍ଯ୍ୟ ଛାଡ଼ିକି କହିବେ ନା ଆମେ ଆଜିଠୁ କ'ଣ କରିବୁ ନା ଆମେ ଉପଦେଶ ଦେବୁ, ତୁମେ ଯାଇକି ଯୁଦ୍ଧ କର, ଆମେ ଏଗୁଡ଼ା କରିପାରିବୁନୁ, ଯେମିତି ବଡ଼ ଅସୁବିଧା ସୃଷ୍ଟି ହେବ ଜଗତରେ, ସେଇଭଳି ଭାବରେ ବୁଝିନେବା ଉଚିତ କି ବାସ୍ତବରେ ସ୍ୱଧର୍ମ ନିଧନ ଶ୍ରେୟ। ନିଜ ଧର୍ମକୁ ଯଦି ସମସ୍ତେ ମାନେ ଜଳ ଶୀତଳ, ଜଳ ଯଦି ତାର ଶୀତଳତା ତ୍ୟାଗ କରିଦିଏ, ଯେମିତି ଆମକୁ ଅସୁବିଧା ହେବ। ପୃଥିବୀ ତିତିକ୍ଷା, ସେ ସବୁ ଜିନିଷ ସହିଯାଏ। ସିଏ ଯଦି ପୃଥିବୀ ଦେବୀ ଯଦି ସବୁ ନ ସହିକି ରିଆକ୍ଟ କରିବେ, ତାହେଲେ ଯେମିତି ସବୁ ଅସୁବିଧା ହେବ, ସେଇଭଳି ଭାବରେ ବୁଝିନେବା ଉଚିତ। ସମସ୍ତଙ୍କର ଯେଉଁ ଯେଉଁ ସ୍ୱାଭାବିକ ଗୁଣ, ଯାହା ତାଙ୍କର ସ୍ୱାଭାବିକ ଧର୍ମ, ତାକୁ ଯଦି ସେମାନେ ଗ୍ରହଣ ନ କରି ତାକୁ ତ୍ୟାଗ କରିଦେବେ, ତାହେଲେ ସଂସାରର ଭାରସାମ୍ୟ ନଷ୍ଟ ହେଇଯିବ। ତେଣୁ ଏଇ ଜାଗାରେ ମହାପ୍ରଭୁ କହୁଛନ୍ତି କି ଶ୍ରେୟାନ ସ୍ୱଧର୍ମ ବିଗୁଣ, ସ୍ୱଧର୍ମ ଦୋଷଯୁକ୍ତ ଯଦି ଟିକେ ଅଛି କିଞ୍ଚିତ ମାତ୍ର, ତଥାପି ସେ ଶ୍ରେୟ, ତାକୁ କରିବା ଉଚିତ। ସେଥିରେ କୌଣସି କାରଣ ତୁମେ ସେ କାର୍ଯ୍ୟ କରିବା ପାଇଁ ହିଁ ଉପଯୁକ୍ତ। ପରଧର୍ମାନ ସ୍ୱ ଅନୁଷ୍ଠିତାତ୍ ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟା ଭୟ। ପରଧର୍ମକୁ ଆମେମାନେ କେବେ ହେଲେ ମାନେ ଆଗ୍ରହ କରିବା ଉଚିତ ନୁହଁ। ଆମେ ନିଜ ଧର୍ମ ବା ନିଜର ଯେଉଁ ସ୍ୱାଭାବିକ ଗୁଣ ଅଛି ବା ଯେଉଁ ମାନେ ଧର୍ମ ଆମକୁ, ଯେଉଁ କର୍ମ ଆମକୁ ମୂଳରୁ ପ୍ରାପ୍ତ ହେଇଯିବା, ଆମେ ଯେଉଁ କର୍ମ କରିବାରେ ଅଭ୍ୟସ୍ତ ବା ଯେଉଁ କର୍ମ କଲେ ସଂସାରରେ ଆମେ ସେବା କରିପାରୁଛନ୍ତି, ସେଟା ହେଲା ବେଦ ବିହିତ କର୍ମ ଏବଂ ତାକୁ ହିଁ ଆମେ କରିବା ଉଚିତ। ଆମେ ଅନ୍ୟ କର୍ମ ପ୍ରତି ଯେଉଁଟା ଆମେ ମାନେ ଅଳସୁଆ ନୀତିରୁ ଆମେ କହିବା ଏଇଟା ମାନେ ମୁଁ ଏତେ ପ୍ରକାରର ମାନେ ହିସାବ ଆକାଉଣ୍ଟାଣ୍ଟ ହେଇ କରିପାରିବି ନାହିଁ, ଗୋଟେ କାମ କର, ମୋତେ ନା ବସ୍ କରିଦିଅ, ତାଙ୍କୁ ଆକାଉଣ୍ଟାଣ୍ଟ କୁହ ସେ କରନ୍ତୁ, ମୁଁ ତାଙ୍କର କିଛି କାମ ନାହିଁ, ଖାଲି ବସି ରହିବା, ସେ କାମଟା ମୁଁ କରିଦେବି। ଆମେ ଏଭଳିଆ ଯଦି ସଂସାରରେ ହେବାକୁ ଲାଗିବ, ତାହେଲେ ସଂସାରରେ କ'ଣ ହେବ ନା ପ୍ରତ୍ୟେକ ଜାଗାରେ ସବୁ ପ୍ରକାର ବ୍ୟତିକ୍ରମ ଦେଖିବାକୁ ମିଳିବ। ତେଣୁ ଏ ଜାଗାରେ ଶ୍ରୀ ଭଗବାନ କହୁଛନ୍ତି କି ପରଧର୍ମ କୌଣସି ଅବସ୍ଥାରେ ମାନେ ଆମେ ମାନେ ନିଜର କରିବା ଉଚିତ ନୁହଁ, କିନ୍ତୁ ନିର୍ଗୁଣ ଭକ୍ତିଙ୍କ ପାଇଁ ଆମେ କ'ଣ କରିବା ଉଚିତ, ମାନେ ସ୍ୱଧର୍ମ ଅବଶ୍ୟ ଭକ୍ତି ପାଇଁ ତ୍ୟାଗ କରିପାରିବା, କିନ୍ତୁ ପରଧର୍ମକୁ ଗ୍ରହଣ କରିବା ପାଇଁ ତ୍ୟାଗ କରିବା ଉଚିତ ନୁହଁ। ଭକ୍ତିବିନୋଦ ଠାକୁର କହୁଛନ୍ତି ଏ ଜାଗାରେ କି ଯେତେବେଳେ ନିର୍ଗୁଣ ଭକ୍ତି ଯଦି ତୁମ ଉପରେ ମାନେ ଯେତେବେଳେ ପଞ୍ଚମ ଅଧ୍ୟାୟରେ ଶ୍ରୀ ଭଗବାନ ଏ ବିଷୟରେ କହିବେ, ଯଦି ତୁମେ ମାନେ ଭକ୍ତି ବହୁତ ଉଦ୍ରେକ ଆସିଗଲା, ବହୁତ ଉପରେ ଆସିଗଲା ଆପଣଙ୍କର, ସେତେବେଳେ ଆପଣ କାମ ଛାଡ଼ିଦେଲେ, ସେଥିରେ ଆପଣଙ୍କୁ ଦୋଷ ଲାଗିବ ନାହିଁ। କିନ୍ତୁ ଆପଣଙ୍କୁ ଭକ୍ତି ଆସିନାହିଁ, ଆପଣ ଏ କାମଟାକୁ ଛାଡ଼ି ଆଉ ଗୋଟେ କାମ କରିବା ପାଇଁ ଚାହୁଁଛନ୍ତି, ସେଠି ଦୋଷ ଲାଗିବ। ତେଣୁ ଏ ପ୍ରକାରର ମାନେ ଏ ଶ୍ଲୋକର ଅର୍ଥ ମାନେ ଆମେ ବୁଝିଲେ। ଜୟ ଜଗନ୍ନାଥ, ହରେ କୃଷ୍ଣ।